ମୁଁ ଆଜି ବନାଉଛି ଭାତ, ଡାଲି, ଆଳୁ ଭର୍ତ୍ତା, ଯେଉଁଟାକି ମୋ ସ୍ୱାମୀଙ୍କର ବହୁତ ପସନ୍ଦ। ଭାତ ଏପଟେ ବସେଇ ଦେଇଛି, ଏପଟେ ଭାତ ବସେଇ ଦେଇଛି ଆଉ ଏପଟେ ଡାଲି। ଭାତ ଏପଟେ ହେଇସାରିଲାଣି ଆଉ ଡାଲିରେ ଆଳୁ ପକେଇ ଦେଇଛି ବି, ସେ ଫୁଟିଲାଣି। ଆପଣମାନେ ଭାବୁଥିବେ କି ମୁଁ ପ୍ରେସର୍ କାହିଁ ଡାଲି ନ ବସେଇକି କଢ଼େଇରେ ବସେଇଛି। ବହୁତ ବଡ଼ ପ୍ରେସର୍ ଯେହେତୁ, ମୁଁ ସେଇଥିପାଇଁ ତା ଦେହରେ ଭାତ ବସେଇ ଦେଇଛି ଆଉ କଢ଼େଇରେ ଡାଲି। ଚାଲନ୍ତୁ କଟାକଟି କରିଦେବା ଡାଲି ପକେଇବା ପାଇଁ ଆଉ ଆଳୁ ଭର୍ତ୍ତା କରିବା ପାଇଁ। ଚାଲ, ମୁଁ ଏଠି ଡାଲି ପକେଇବା ପାଇଁ ଆଉ ଆଳୁ ଭର୍ତ୍ତା କରିବା ପାଇଁ ଦୁଇଟା ଟମାଟର, ଗୋଟେ ପିଆଜ ନେଇଯାଇଛି। ଚାଲନ୍ତୁ କାଟିଦେବା ପିଆଜ। ପିଆଜ କାଟିଦେଲି, ଏବେ ଟମାଟର କାଟିଦେବା। ସରିଗଲା ପିଆଜ ଟମାଟର କାଟିବା। ଡାଲି ସିଝିଗଲାଣି, ଚାଲନ୍ତୁ ଏବେ ବଘାରି ଦେବା। କଢ଼େଇ ତାତିଗଲାଣି, ଚାଲନ୍ତୁ ତେଲ ପକାଇଦେବା। ତେଲ ପକାଇଦେଲି, ତେଲ ଗରମ ହେଇଗଲାଣି। ଏବେ ତା ଦେହରେ ଆମେ ଦେବା ପଞ୍ଚ ଫୁଟଣ, କିଛି ପିଆଜ, ଟମାଟୋ। ତା ଦେବା ଟିକେ ଲଙ୍କା ଗୁଣ୍ଡ, ହେଲା ଟିକେ, ତାପରେ ଦେବା ଜିରା ଗୁଣ୍ଡ ଟିକେ। ଏଠି ଆମର ପିଆଜ ଆଉ ଟମାଟର ଜାରି ହେଇଗଲାଣି, ଡାଲି ପକାଇଦେବା। ଡାଲି କମ୍ପ୍ଲିଟ୍। ଏବେ ଆଳୁ ଭର୍ତ୍ତା ବନେଇବା। କଢ଼େଇ ଗରମ ହେଇଗଲାଣି, ଟିକେ ତେଲ ପକାଇଦେବା। ତାପରେ ତେଲ ଗରମ ହେଇଗଲାଣି, ଜିରା ଫୁଟଣ ଦେଇଦେବା। ତାପରେ ପିଆଜ ଟମାଟର ଦେଇଦେବା। ହଳଦୀ ଲୁଣ ପକାଇଦେଲି, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ତାପରେ ଜିରା ଗୁଣ୍ଡ। ଏପଟେ ପିଆଜ ଟମାଟର ହେଇଗଲାଣି, ଆମେ ଆଳୁ ପକାଇଦେବା। ଆଳୁ ଭର୍ତ୍ତା କମ୍ପ୍ଲିଟ୍ ହେଇଗଲା।